ଗାଡ଼ି ଅଛି, ହ୍ୟାଚବ୍ୟାକ୍ ଅଛି, ସେଡାନ ଗାଡ଼ି ପାଇବେ, ଡିଜେଲ ଗାଡ଼ି ପାଇବେ, ପେଟ୍ରୋଲ ଗାଡ଼ି ପାଇବେ। ଏଇଟା ଭିଏକ୍ସଆଇ ମଡେଲ ଅଛି, 2017, 5,80,000 ଟଙ୍କା ଫାଇନାଲ ୱିଥ୍। 2017ର ଗାଡ଼ି ଅଛି, 3,70,000 ଟଙ୍କା ଫାଇନାଲ, 2,80,000 ଟଙ୍କା, 4,50,000 ଟଙ୍କା ଫାଇନାଲ ୱିଥ୍ ଓନରସିପ୍ ଟ୍ରାନ୍ସଫର। 2019ର ଭିଡିଆଇ ଫାଷ୍ଟ ଓନର ଗାଡ଼ି, 5,50,000 ଟଙ୍କାରେ ଭିଡିଆଇ ଗାଡ଼ି ପାଇବେ। ଟପ୍ ଏଣ୍ଡ ମଡେଲ ଭର୍ନା ଅଛି, 1,50,000 ଟଙ୍କା ଫାଇନାଲ ୱିଥ୍ ଓନରସିପ୍ ଟ୍ରାନ୍ସଫର।
ନମସ୍କାର ଦର୍ଶକ ବନ୍ଧୁ, ପ୍ରକାଶ ଟିଭି 24 ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ରହିଲା ୟୁଜ୍ଡ କାର୍ ବା ସେକେଣ୍ଡ ହ୍ୟାଣ୍ଡ କାର୍ ଉପରେ ଭିଡ଼ିଓ। ଆଜି ଆପଣମାନଙ୍କୁ ଋତୁବି ଅଟୋସରେ ଆପଣମାନଙ୍କୁ ଦେଖେଇବୁ କୋଉ କୋଉ ମଡେଲ ଗାଡ଼ି ରହିଛି, କେମିତି କଣ୍ଡିସନ ଗାଡ଼ି ରହିଛି, ତା ସହିତ ଗାଡ଼ିର ୱାରେଣ୍ଟି ଗ୍ୟାରେଣ୍ଟି ଆଉ ପ୍ରାଇସ୍ କେତେ ରହିଛି, ତା ସହିତ ସୋରୁମର ସବୁଠୁ କମ୍ ପ୍ରାଇସ୍, କେମିତି କ'ଣ ଫାଇନାନ୍ସ ହେଇପାରିବ, ନ୍ୟୁ ଇୟର ଅଫର କ'ଣ ରହିଛି, ସବୁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଜି ରଖିବୁ। ଆପଣ ଭିଡ଼ିଓ କେବଳ କଣ୍ଟିନ୍ୟୁ କରନ୍ତୁ, ସମସ୍ତ ଇନଫର୍ମେସନ ଆପଣମାନେ ଜାଣିପାରିବେ, କିଣିଲା ବେଳେ ଆପଣଙ୍କୁ ବହୁତ କିଛି ସୁବିଧା ହେଇପାରିବ। ତାହେଲେ ଡେରି ନ କରି, ଭିଡ଼ିଓକୁ ଆଉ ବଡ଼ ନ କରି ଆପଣମାନଙ୍କୁ ସମସ୍ତ ଇନଫର୍ମେସନ ଜଣାଇବା। ପ୍ରତ୍ୟୁଷ ଭାଇ, କେମିତି କ'ଣ ଅଛନ୍ତି?
ଭଲ ଅଛି ଭାଇ।
ଆଉ କେମିତି କ'ଣ ବିଜନେସ୍ ଚାଲିଛି?
ଭଲ ଚାଲିଛି।
ସର୍ବପ୍ରଥମେ ଦର୍ଶକ ବନ୍ଧୁ ଦେଖୁଛନ୍ତି, ସୋରୁମ ନାଁଟି ଆଉ ଲୋକେସନଟି ତାଙ୍କୁ ଜଣେଇ ଦିଅନ୍ତୁ।
ଆମର ଅଛି ଋତ୍ବି ଅଟୋଜ। ଆପଣ ଯଦି ଆସୁଛନ୍ତି ହାଇଟେକ୍ ଛକ ଆଡୁ, ତ ପାଣ୍ଡରା ଛକ କ୍ରସ୍ କଲା ପରେ 50 ମିଟର, ଯୋଉ 500 ମିଟର ଆସିଲା ପରେ ରାଇଟ୍ ସାଇଡ୍ରେ ପଡ଼ିବ ଋତ୍ବି ଅଟୋଜ। ଆପଣ ଯଦି ପୁରୀ ଆଡୁ ଆସୁଛନ୍ତି, ତ କେଶର ଛକ କ୍ରସ୍ କଲା ପରେ 800 ମିଟର ପରେ ଲେଫ୍ଟ ସାଇଡ୍ରେ ପଡ଼ିବ ଋତ୍ବି ଅଟୋଜ। ବାସ୍।
ବର୍ଷ ତ ଶେଷ ହେଲାଣି, କ'ଣ କେମିତି ଅଫର ରହିଛି ଆଉ କ'ଣ କ'ଣ କଣ୍ଡିସନ, ନ୍ୟୁ ମଡେଲ ଗାଡି କ'ଣ ରହିଛି, ଗାଡି କ'ଣ କ'ଣ ରହିଛି ଆପଣଙ୍କ ପାଖରେ?
ଗାଡ଼ି ଆମ ପାଖେ ସବୁ ସେଗମେଣ୍ଟର ଆମ ପାଖେ ଗାଡ଼ି ଅଛି। ହ୍ୟାଚବ୍ୟାକ୍ ଅଛି, ସେଡାନ ଗାଡ଼ି ପାଇବେ, ଡିଜେଲ ଗାଡ଼ି ପାଇବେ, ପେଟ୍ରୋଲ ଗାଡ଼ି ପାଇବେ। ଲୋକଙ୍କର କଷ୍ଟମର ଯୋଉ ହିସାବରେ ଦରକାର ତାର, ଆମେ ସେମିତି ହିସାବରେ ଗାଡ଼ିଟା ରଖିଛୁ।
ଦର୍ଶକ ବନ୍ଧୁ, ଡେରି କରିବାନି। ଆପଣ ଭିଡ଼ିଓ ବଡ଼ କଲେ ଆପଣ ପ୍ରୋବ୍ଲେମ। ଆମେ ଗାଡ଼ି ଗୋଟେ ଗୋଟେ ଆପଣମାନଙ୍କୁ ଦେଖେଇ ଚାଲିବା। ଯିବା ପ୍ରତ୍ୟୁଷ ଭାଇ, ଦେଖେଇବା, ଏଇପଟୁ ଷ୍ଟାର୍ଟ କରିବା। ଭଲ ଭଲ ଗାଡ଼ି ରହିଛି। ଜାଣିବା ସୋରୁମର ପ୍ରତ୍ୟୁଷ ଭାଇ, ସବୁଠୁ ଲୋଏଷ୍ଟ ପ୍ରାଇସର ଗାଡ଼ି କେତେରୁ ଷ୍ଟାର୍ଟିଂ ହଉଛି?
1,35,000 ଟଙ୍କା।
ଲକ୍ଷେ ପଇଁତିରିଶ। କ'ଣ ଗାଡ଼ି ରହୁଛି?
i10 ରହିବ, ସ୍ପୋର୍ଟସ।
i10। ଆଚ୍ଛା, ଏଇଠି ମାରୁତି ସୁଜୁକିର ରହିଛି, କୋଉ ମଡେଲ ରହିଛି, କୋଉ ଇୟରର ରହିଛି ଟିକେ?
ଏଇଟା ଭିଏକ୍ସଆଇ ମଡେଲ ଅଛି। ଏଇଟା ଭିଏକ୍ସଆଇ ମଡେଲ ଅଛି, 2017ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ରନିଂ କରିଛି 71,000 ସମଥିଙ୍ଗ। ଗାଡ଼ିର ଅଟୋମେଟିକ ଗାଡ଼ି ଅଛି। ଗାଡ଼ି ଆମେ ଆସ୍କିଂ ପାଇଁ ରଖିଛୁ 5 ଲକ୍ଷ ଟଙ୍କା, 5,80,000 ଟଙ୍କା final with ownership transfer, first party insurance.
କେତେ କିଲୋମିଟର ଚାଲିଛି?
ଗାଡ଼ି 71,000 ସମଥିଙ୍ଗ।
71 ଚାଲିଛି। ଯୋଉ ପ୍ରାଇସଟି ଅବିକା କହିଲେ, ଯଦି କେହି କଷ୍ଟମର ଆସନ୍ତି, କିଛି ନ୍ୟୁରେ କିଛି ନେଗୋସିଏବଲ ହେଇପାରିବ?
ନା, ଫିକ୍ସ ପ୍ରାଇସ୍ ମାନେ ଫିକ୍ସ ପ୍ରାଇସ୍।
ପୁରା ଏଇଟା ଫିକ୍ସ ପ୍ରାଇସ୍ ଅଛି।
4,80,000 ଟଙ୍କା ହେଲା ଫିକ୍ସ ପ୍ରାଇସ୍। ଏ ରେଟ୍ରେ ଗାଡ଼ି କୋଉଠି ପାଇବେନି।
କାଗଜପତ୍ର ଆପଣ ଇଞ୍ଜିନ କଣ୍ଡିସନ ଜାଣିବା।
ଅପଡେଟ୍ ସବୁ। ବହୁତ ବଢିଆ।
ଆଚ୍ଛା, ତାପରେ ଯିବା, ଏଇପଟେ ରହିଛି ହୁଣ୍ଡାଇର ରହିଛି ଏକ୍ସେଣ୍ଟ। କୋଉ ଇୟରର ଆଉ କେତେ ଚାଲିଛି, ପ୍ରାଇସ୍ କେତେ ରହିଛି?
2017ର ଗାଡ଼ି ଅଛି। ଗାଡ଼ି ଅଛି ଫାଷ୍ଟ ଓନରରେ। ଗାଡ଼ି ଚାଲିଛି 73,345 କିଲୋମିଟର। ଗାଡ଼ିରେ ଆମେ ଆସ୍କିଂ ପାଇଁ ରଖିଛୁ 4 ଲକ୍ଷ ଟଙ୍କା, 3,70,000 ଟଙ୍କା final with ownership transfer, first party insurance କରିକି ଦେବୁ।
ଇଞ୍ଜିନ କଣ୍ଡିସନ କେମିତି କଣ ଅଛି?
ବୋବାଲ କଣ୍ଡିସନ ଅଛି।
ବଢିଆ କଣ୍ଡିସନ। କେତେ ବର୍ଷର ଗାଡି କହିଲେ?
2017 ଡିସେମ୍ବର ଗାଡ଼ି ଅଛି।
2017 ଗାଡି, ଧରିନିଅ ମାନେ 6 ବର୍ଷର ଗାଡି। କଣ୍ଡିସନ ତ ବହୁତ ବଢିଆ ଲାଗୁଛି ଆଉ ନ୍ୟୁ କଣ୍ଡିସନ ଲାଗୁଛି, ବ୍ରାଣ୍ଡ ନ୍ୟୁ ଗାଡି, କୋଉଠି ଗାଡିରେ ସ୍କ୍ରାଚ ବି ନାହିଁ। ଗାଡି କଣ୍ଡିସନ ଯାଉ ପ୍ରତ୍ୟୁଷ ଭାଇ, ଖୋଜି ଖୋଜି ଆପଣ ଗାଡି ଉଠଉଛନ୍ତି।
କଷ୍ଟମର କହିବ କି ଭାଇ, ମତେ ସ୍କ୍ରାଚ ଟା କରିକି ଦିଅ କି ଲାଇଟ୍ ଟା ଭାଙ୍ଗି ଯାଇଛି ଲଗେଇ ଦିଅ, ଆମେ ଲଗେଇ ଦଉ, କିଛି ଏଥିରେ ମତଲବ ନାହିଁ।
କ୍ୟାମେରା ଟିକେ ପାଖକୁ ଆସିବେ। ଏଇଠି ଆଉ ଗୋଟେ ହୁଣ୍ଡାର ଗାଡି ରହିଛି। ହୁଣ୍ଡାଇର ଜାଣିବା କୋଉ ଇୟରର ମଡେଲ କଣ ରହିଛି।
ଏଇଟା 2015ର ଆସ୍ତା top end diesel first owner ଗାଡ଼ି ଅଛି। ଗାଡ଼ି ଚାଲିଛି 62,134 କିଲୋମିଟର। ଗାଡ଼ିରେ ଆମେ ଆସ୍କିଂ ପରେ ରଖିଛୁ 4,80,000 ଟଙ୍କା, 4,50,000 ଟଙ୍କା ଫାଇନାଲ ୱିଥ୍ ଓନରସିପ୍ ଟ୍ରାନ୍ସଫର।
ବାସ୍, ଏ ସୁବିଧା ବି ରହିଛି, ଓନରସିପ ବି ସୋରୁମ ତରଫରୁ ଟ୍ରାନ୍ସଫର କରିଦିଆଯିବ। ଟିକେ ଏଇଠିକି ଆସନ୍ତୁ, ଆଉ ଗୋଟେ ରହିଲା ମାରୁତି ସୁଜୁକି।
ଡିମାଣ୍ଡିଂ ଗାଡ଼ି ଅଛି। 2019ର ଭିଡିଆଇ ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଚାଲିଛି 72,000 କିଲୋମିଟର।
ଗାଡ଼ିରେ ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 5,70,000 ଟଙ୍କା। 5,50,000 ଟଙ୍କାରେ ଭିଡିଆଇ ଗାଡ଼ି ପାଇବେ, ଡିଜେଲ, ଯାହାକି 25ରୁ ଅଧିକା ମାଇଲେଜ ଦେଖେଇବ, ତାର କମ୍ ଦେଖେଇବ।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି।
ବହୁତ ବଢିଆ କଣ୍ଡିସନ ଗାଡି ରହିଛି। କେତେ ପ୍ରାଇସ୍ କଲେ ପ୍ରତ୍ୟୁଷ ଭାଇ?
5 ଲକ୍ଷ 50।
5 ଲକ୍ଷ 50ରେ ଆପଣ ଗୋଟେ 19ର ଭିଡିଆଇ ମଡେଲ ଆପଣ ଡିଜେଲ, ଯୋଉଟା କି ପୁରା ଦମଦାର, ପୁରା ଧମାକା ମଚେଇଛି ମାର୍କେଟରେ।
19ର VDI।
ତା ସହିତ ଯିବା, ଏଠି ଆଉ ଗୋଟେ ମାରୁତି ରହିଛି। କୋଉ ମଡେଲ ଅଛି, କୋଉ ଇୟର ରହିଛି?
2021ର ବାଲେନୋ ଅଛି। ଏଇଟା ଅଛି ଆମର ଟପ୍ ଏଣ୍ଡ ମଡେଲଟା ଅଛି। Push button start, steering control ପାଇବେ, ବ୍ୟାକ୍ ୱାଇପର ପାଇବ, ସବୁ ପ୍ରକାର ଜିନିଷ ଏଥିରେ ଆଭେଲେବୁଲ ଅଛି। ଗାଡ଼ିର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 6,50,000 ଟଙ୍କା। 6,20,000 ଟଙ୍କା final with ownership transfer, first party insurance.
ବହୁତ ବଢିଆ ସୁବିଧା ରହିଛି। ତା ସହିତ ଜାଣିବା, ଏଠି ମାରୁତି ସୁଜୁକିର ଆଉ ଗୋଟେ ରହିଛି। କୋଉ ମଡେଲ ରହିଛି, କୋଉ ଇୟର ରହିଛି?
ୱାଗନର ରହିଛି, ଭିଏକ୍ସଆଇ ମଡେଲ, 1200 ସିସି ଇଞ୍ଜିନ୍। ଗାଡ଼ିର ଆମେ ଆସ୍କିଂ ପ୍ରାଇସ୍ ରଖୁଛୁ 5,70,000 ଟଙ୍କା। 5,50,000 ଟଙ୍କା ଫାଇନାଲ ୱିଥ୍ ଓନରସିପ୍ ଟ୍ରାନ୍ସଫର।
ଆଚ୍ଛା, ବହୁତ ବଢିଆ ସୁବିଧାରେ ଆପଣଙ୍କୁ ୱାଗନରଟି ମିଳୁଛି। ବହୁତ ବହୁତ କମ୍ଫର୍ଟେବଲ ଗାଡି କହିବାକୁ ଗଲେ। ଗାଡି କଣ୍ଡିସନ ଦେଖିପାରୁଥିବେ, ବହୁତ ବଢିଆ କଣ୍ଡିସନ ରହିଛି, କୋଉଠି ସ୍କ୍ରାଚ ବି ନାହିଁ। ଗାଡି ହ୍ୱାଇଟ କଲର ରହିଛି ଆଉ ଟାୟାର ପୁରା ନ୍ୟୁ କଣ୍ଡିସନ ଟାୟାର ପୁରା ରହିଛି, ବହୁତ ବଢିଆ କଣ୍ଡିସନ। ପ୍ରତ୍ୟୁଷ ଭାଇ, ଆଉ ଗୋଟେ କଥା ଜାଣିବା, ଗାଡି ଇଞ୍ଜିନ ଉପରେ କେମିତି କଣ ଆମକୁ ୱାରେଣ୍ଟି ଗ୍ୟାରେଣ୍ଟି?
ମୁଁ 2 ବର୍ଷ ୱାରେଣ୍ଟି ଦେବି, ଗାଡ଼ି ଚଲେଇବେ ନେଇକି।
ମାନେ ଯୋଉ ଗାଡି ନେଲେ ନା?
କମ୍ପାନୀ ଉପରେ ୱାରେଣ୍ଟି ଅଛି। ଏଇ ଗାଡ଼ିର କମ୍ପାନୀ ଉପରେ ୱାରେଣ୍ଟି, ଏଇ ଗାଡ଼ି କମ୍ପାନୀ ଉପରେ ୱାରେଣ୍ଟି। ତଥାପି ମୋ ପାଖରୁ ଗାଡ଼ି ନେଲେ ମୁଁ ଗୋଟାଏ ବର୍ଷ ଯାଏ ନେବି, ପୁରା ଇଞ୍ଜିନ୍ ଉପରେ ୱାରେଣ୍ଟି ଦେଇ ଛାଡ଼ିବି ଗୋଟାଏ ବର୍ଷ।
ବହୁତ ବଢିଆ। ଦେଖନ୍ତୁ, ଯେତେ ସୋରୁମ ଆପଣ ଦେଖିଥିବେ, ଏଇ ସୋରୁମ ଋତିକ ସୋରୁମ ନାଁ କହୁଛି, ଋତିକ ସୋରୁମ ଆସନ୍ତୁ, ଆପଣଙ୍କୁ ଗୋଟିଏ ବର୍ଷର ୱାରେଣ୍ଟି ଆପଣଙ୍କୁ ମିଳିବ ଇଞ୍ଜିନ ଉପରେ। ତାଠୁ ବଡ କଥା କହୁଛି, ଆପଣଙ୍କୁ ବ୍ରାଣ୍ଡ ନ୍ୟୁ ଗାଡି ଏଇ ଜାଗାରେ କଣ୍ଡିସନ ମିଳିପାରିବ। ଖାଲି ଭିଜିଟ କରନ୍ତୁ, ଆହୁରି ଅନେକ କିଛି ଗାଡି ଦେଖିପାରିବେ। ବହୁତ କିଛି ଭିଡିଓ ବଡ ହେଇଯିବ, ଆମେ ଯେତିକି ପାରୁଛୁ ଦେଖାଉଛୁ। ଆପଣ ଲାଇଭଲି ଭିଜିଟ କଲେ ଆପଣ ଗାଡି କଣ୍ଡିସନ କେମିତି କଣ ନିଜେ ଜାଣିପାରିବେ, ଟେଷ୍ଟ ଡ୍ରାଇଭ୍। ଆଉ ଗୋଟେ ଜାଣିବା, ଇଞ୍ଜିନ ଉପରେ ଯଦି କେହି ଜଣେ ତାଙ୍କର ମିସ୍ତ୍ରୀ ଧରିକି ଆସନ୍ତି, ଗ୍ୟାରେଜ ମିସ୍ତ୍ରୀ, ଟେଷ୍ଟ ଡ୍ରାଇଭ୍ ପାଇଁ କେମିତି କଣ ଚାନ୍ସ ଦେଇପାରିବେ?
ଆପଣ ଖାଲି ଲାଇସେନ୍ସ ନେଇକି ଆସିବେ। ଆପଣ ମିସ୍ତ୍ରୀ ନେଇକି ଆସନ୍ତୁ, ଯେମିତି ମିସ୍ତ୍ରୀ ନେଇକି ଆସନ୍ତୁ, ଆମର କିଛି ମତଲବ ନାହିଁ। ଟେଷ୍ଟ ଡ୍ରାଇଭ୍ କରନ୍ତୁ ଗାଡ଼ି, ଆପଣ ସାଟିସ୍ଫାଇଡ୍ ଲାଗିଲେ ଗାଡ଼ି ନେବେ।
ଜାଣିବା ଆଉ ଗୋଟେ କଥା, ପୁରା ଇମ୍ପୋର୍ଟାଣ୍ଟ କଥା, ରିଫାଇନାନ୍ସ ଯଦି କରିବାକୁ ଚାହିଁଲେ କେମିତି କଣ ସୁବିଧା ରହୁଛି, କାଗଜପତ୍ର କଣ କେମିତି ରହୁଛି?
ଆପଣଙ୍କର ଯଦି ରିଫାଇନାନ୍ସ ଗୋଟେ ଲୋକ କରିବାକୁ ଚାହୁଁଛି, ତାର ଆଧାର କାର୍ଡ, ତା ପ୍ୟାନ୍ କାର୍ଡ, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ଇଲେକ୍ଟ୍ରିକ ବିଲ୍, photo, ଏହି ଜିନିଷ ନିହାତି ଦରକାର। ଯଦି ସେ ଜବ୍ କରିଛି, ତାର ସାଲାରୀ ସ୍ଲିପ୍ ଦରକାର। ବାସ୍, ଫାଇନାନ୍ସ ଆପ୍ରୁଭାଲ।
ଅଲ୍ ଓଡ଼ିଶା ପାଇଁ ଆଭେଲେବଲ ରହିଛି?
ଅଲ୍ ଓଡ଼ିଶା, ଯୋଉଠୁ ଚାହିଁବେ ସେଠି ହବ।
ଡିପି ଗୋଟେ ମିନିମମ୍ ଡିପି କେତେ ରହୁଛି ଆପଣଙ୍କର?
50,000 ଟଙ୍କା, ଗୋଟେ 30,000 ଟଙ୍କା, ଗୋଟେ ଜିରୋ ଡିପିରେ ଆମେ ଓଲଟା ପଇସା ଫେରେଇଛୁ ଲୋକଙ୍କୁ 20,000 ଟଙ୍କା। ମାନେ ତାଙ୍କର ଆପ୍ରୁଭାଲ ଆସିଛି, ଆମେ ପଇସା ଫେରେଇକି ତାଙ୍କୁ ଦେଇଛୁ।
ମାନେ ଜିରୋ ଡିପିରେ ବି ହେଇପାରୁଛି।
Zero DP।
ମିନିମମ୍ ଗୋଟେ ପ୍ରାୟ ଚାହିଁଲେ 30 ରୁ 50,000 ଗୋଟେ ଦେଲେ ଆରାମସେ ଗୋଟେ ଗାଡି, 3-4 ଲକ୍ଷର ଗାଡି ଆରାମସେ ଗୋଟେ ଇଜିଲି ନେଇକି ଯାଇପାରିବେ।
ଗୋଟେ 50-60,000 ଟଙ୍କା ଧରି ଚାଲନ୍ତୁ ସବୁ।
ତା ତ ଜାଣିବା ଭାଇ, ଏଠି ଆଉ ଗୋଟେ ରହିଛି, ହୁଣ୍ଡାଇର ଗାଡି ରହିଛି। କୋଉ ମଡେଲ ରହିଛି? ବହୁତ ବଢିଆ ବ୍ଲାକ୍ କଲର ରହିଛି।
2009ର ଟପ୍ ଏଣ୍ଡ ମଡେଲ ଭର୍ନା ଅଛି। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ ଆମେ 1,60,000 ଟଙ୍କା। 1,50,000 ଟଙ୍କା final with ownership transfer, first owner ଗାଡ଼ି ଅଛି। ଗାଡ଼ି ଚାଲିଛି 89,000 କିଲୋମିଟର।
ଆ ଦେହରେ କିଛି ନେଗୋସିଏବଲ ହେଇପାରିବ?
ନେଗୋସିଏବୁଲ 1,40,000 ଟଙ୍କା କରନ୍ତୁ।
ଫାଇନାଲ 1,40ରେ ବସେଇଲେ ଆପଣ ଆରାମ।
ଆର ବି କରିଦେଇଛୁ।
ଆର ଆର ସରିଛି।
ଡିଜେଲ ଅଛି, 20 ପ୍ଲସ୍ ମାଇଲେଜ।
ବହୁତ ବଢିଆ, 20 ପ୍ଲସ୍ ମାଇଲେଜ ଡିଜେଲ। ଆଉ ଗାଡି କଣ୍ଡିସନ ଦେଖନ୍ତୁ, ଖାଲି ଆପଣ ସ୍ପା ଫା ୱାସିଂ ହେଇ ଦିଆଯିବ, ଗାଡି ପୁରା ବ୍ରାଣ୍ଡ ନ୍ୟୁ।
କରିଦେବି।
ଆଉ ଗୋଟେ କଥା ରହିଲା, ଆମେ ଜାଣିବା ଗାଡି ନେଲା ବେଳେ ଯୋଉ ଇଞ୍ଜିନ ଅଏଲ ରହେ, ଯେମିତି ସ୍ପା ରହେ, ଗାଡି ସବୁ କିଛି।
ମୁଁ ଗାଡ଼ି ନେଲା ବେଳେ ଆପଣ ଇଞ୍ଜିନ ଅଏଲ ଚେଞ୍ଜ କରିଦେବି, polish, spa with full tank full କରିକି ଦେବି।
ଅଏଲ, ତେଲ ଆପଣଙ୍କୁ ଫୁଲ ଟାଙ୍କି ପୁରା ଅଏଲ, ପେଟ୍ରୋଲ ଆପଣଙ୍କୁ ଡିଜେଲ।
ଯେତିକି ରେଟ୍ କହିଛି, ସେତିକି ରେଟ୍ ଯଦି ଫିକ୍ସଡ ରେଟ୍ ପାଇଲେ ତାହେଲେ ଭିଡ଼ିଓ ଟ୍ୟାଙ୍କ ଫୁଲ୍ କରିଦେବି। ଯଦି ଆପଣ କାଟିବେ, ତାହେଲେ ଫୁଲ୍ କରିବି ଦେଇପାରିବି।
ବାସ୍, ସେ ସୁବିଧା ଆପଣ ଜାଣିପାରିବେ। ଭାଇଙ୍କ ପାଖକୁ ଆସନ୍ତୁ, ସବୁ କିଛି ଆପଣ ପାଇବେ। ଏଠି ଭାଇ ଆଉ ଗୋଟେ ହୁଣ୍ଡାରେ ରହିଛି। କୋଉ ମଡେଲ, କୋଉ ଇୟର?
2011 ଅଛି, sports model, top end, steering control ଅଛି। ଗାଡ଼ିରେ ଆମେ ଆସ୍କିଂ ପ୍ରାଇସ୍ ରଖୁଛୁ 1,70,000 ଟଙ୍କା। ବାସ୍, 1,70,000 ଟଙ୍କା ହିଁ ଫାଇନାଲ।
ଫାଇନାଲ, ଆଉ କିଛି କମେଇ କିଛି ବି?
ନା, କିଛି କମ ପାରିବ।
ଗୋଟେ ନ୍ୟୁ ଇୟର ଆସୁଛି, ଗୋଟେ କଣ ଗୋଟେ।
ହଁ, 5,000 ଖଣ୍ଡ କାଟିକି ଦେବେ ଆଉ।
କେତେ କରିବା?
1,65 କରନ୍ତୁ।
1,60 କରନ୍ତୁ।
ହଉ, ଠିକ ଅଛି।
1,60ରେ ଆପଣଙ୍କୁ ଗାଡ଼ିଟି ମିଳିପାରିବ। ବହୁତ ବଢିଆ ଗାଡ଼ି, ଆପଣ ଖାଲି ଭିଜିଟ୍ କରନ୍ତୁ ଭାଇ। ଆପଣ 1,60ରେ ହ୍ୟାଣ୍ଡ କରି, ତା ସହିତ ସ୍ପା ରହିବ, ପୁରା ୱାସିଂ ଫାସିଂ ରହିବ ଆଉ ଫୁଲ୍ ଟାଙ୍କି ଅଏଲ ଆପଣ ଦେଇକି ଭାଇ ପଠେଇବେ ଖୁସିରେ ନ୍ୟୁ ଇୟରରେ। ଆଉ ଗାଡ଼ି କାହା ସହିତ ଭାଇଙ୍କ ହାତରେ, ଭାଇ ଇଜିଲି କରି ଆପଣ ଦେବେ। ଭାଇ, ଜାଣିବା, ଏଇଠି ରହିଛି ମାରୁତି ସୁଜୁକିର ଆଉ ଗୋଟେ ରହିଛି। କୋଉ ମଡେଲ, କୋଉ ଇୟର?
2021ର ଗାଡ଼ି ଅଛି। ଗାଡ଼ିରେ ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 6,50,000 ଟଙ୍କା। ଗାଡ଼ି ଚାଲିଛି 62,000 କିଲୋମିଟର। ଗାଡ଼ିକି ଆମେ 6,20,000 ଟଙ୍କା ଦେବୁ with ownership transfer, first party insurance.
କିଛି କରିବା, ନେଗୋସିଏବଲ କରିବା?
ହଁ, କରନ୍ତୁ।
କେତେ କରିବା?
6 ଲକ୍ଷ 10 କରନ୍ତୁ।
ନାଇଁ, ଛଅ କରିବା, ରାଉଣ୍ଡ ଗୋଟେ କରିଦେବା।
ଛଅ କରନ୍ତୁ, ଦିଆହବ।
କାଗଜ ପତ୍ର ଆପଣ କରିବେ?
ସବୁ ଅଛି, ରେଡି ହେଇକି କରିଦେବି କଣ।
କାଗଜ ପତ୍ର କରିଦେବେ, ଯୋଉ ଓନରସିପ ଟ୍ରାନ୍ସଫର ରହିଲା, ତା ସହିତ ଫୁଲ ଟାଙ୍କି ଅଏଲ ଯୋଉ କହିଛନ୍ତି।
କରିଦେବି।
6 ଲକ୍ଷରେ ସବୁ କରିଦେବେ?
ହଁ।
6 ଲକ୍ଷରେ ଆପଣ ଗୋଟେ ମାରୁତି ସୁଜୁକିର ଆପଣ ଗୋଟେ ସୁଇଫ୍ଟ ଗାଡ଼ି ପାଇପାରୁଛନ୍ତି।
ନୂଆ ଗାଡ଼ି।
ଅରଖ ନୂଆ, କେବେ? 22ର?
21 ନଭେମ୍ବର।
21 ନଭେମ୍ବର ଗାଡ଼ି ଆପଣ ପାଇପାରିବେ। କଲର ଦେଖନ୍ତୁ, ନାଭି ବ୍ଲୁ କଲର ରହିଛି, ବହୁତ ବଢିଆ କଲର ରହିଛି। ପୁସ୍ ବଟନ ଷ୍ଟାର୍ଟ ବୋଧେ ରହିଛି ଏର?
ନାଇଁ ଭାଇ, VXI model.
ଓ, ଏଇଟା VXI ମଡେଲଟା। ବହୁତ ବଢିଆ ରହିଛି ମଡେଲଟି। ଆପଣ ଖାଲି ଭିଜିଟ କରନ୍ତୁ, ଗାଡ଼ି ଆପଣ ମନ ନିହାତି ପସନ୍ଦକୁ ପାଇବ। ଆଉ ଜାଣିବା ଭାଇ, ଏଠି ମାରୁତି ସୁଜୁକିର ଆଉ ଗୋଟେ ରହିଛି, କୋଉ ମଡେଲ ହେଇଛି, ଏର୍ଟିଗା ରହିଛି, ଆଉ କୋଉ ଇୟରର, କେତେ price?
2019 November ଗାଡ଼ି ଅଛି। ଗାଡ଼ି ଚାଲିଛି 72,000 କିଲୋମିଟର। ଗାଡ଼ିରେ ଆମେ ଆସ୍କିଂ ପାଇଁ ରଖିଛୁ 8,70,000 ଟଙ୍କା। 8,40,000 ଟଙ୍କା ଫାଇନାଲ ୱିଥ୍ ଓନରସିପ୍ ଟ୍ରାନ୍ସଫର।
ନା, କିଛି ଗୋଟେ କରନ୍ତୁ ଆଉ।
8,30,000 ଟଙ୍କା, ତାଠୁ ଟଙ୍କାଟା ପଇସା ନା, ହବ।
ଆଉ ଟିକେ କରନ୍ତୁ। 8 ଲକ୍ଷ 30 କରୁଛ?
ଭାଇ, ବାହାରେ ଡାକୁଛନ୍ତି 9 ଲକ୍ଷ, 9 ଲକ୍ଷ।
20 ହଉ।
ହଁ, ନାଇଁ, 8,30,000।
ଆଉ ଗୋଟେ ଫାଇନାଲ ହଉ, ଦର୍ଶକ ବନ୍ଧୁ ଦେଖୁଛନ୍ତି, ଗୋଟେ 25 କର।
8 ଲକ୍ଷ 25।
8 ଲକ୍ଷ 25ରେ ପୁରା ଲକ୍ କରାଗଲା। ଆପଣ ଗାଡ଼ି ଦେଖନ୍ତୁ, 7 ସିଟର ଗାଡ଼ି, ବହୁତ ବଢିଆ ଗାଡ଼ି। ଆପଣ ଏଠିକା ଗାଡ଼ି ପାଇବେନି ଆଠୁ ମାରୁତି ପୁରା ଦମଦାର। ମାଇଲେଜ କେତେ ରହୁଛି ଜାଣିବା?
18, 19, 20।
18, 19। ଆଉ 7 ସିଟ୍ 18, 19 ମିଳିଲାଣି ଆପଣଙ୍କୁ, ବହୁତ ବଢିଆ ପ୍ରାଇସରେ ମିଳୁଛି। କାଗଜପତ୍ର ଭାଇ କରିବେ, ଫୁଲ ଟାଙ୍କି ଅଏଲ ଦେବେ, ସ୍ପାଟରୁ ନେଇକି ଆପଣ ଇଞ୍ଜିନ ଅଏଲ ଚେଞ୍ଜ କରି ଭାଇ ହ୍ୟାଣ୍ଡ ଓଭର କରିବେ। ତା ସହିତ ଜାଣିବା, କ୍ୟାମେରା କରି ଆଡୁ ଟିକେ ଆସନ୍ତୁ। ଏଠି ବଢିଆ ବଢିଆ ଗାଡି ଭାଇଙ୍କ ପାଖରେ ଦେଖିବାକୁ ପଡିବ। ସ୍କ୍ରାଚ ବି କୋଉଠି ଟିକେ ଦେଖିବାକୁ ମିଳେ ଭାଇ, ଦେଖିଥାଏ ଗାଡି। ପୋଲୋ ରହିଛି, ମଡେଲ କୋଉ ମଡେଲ ରହିଛି, କୋଉ ଇୟର ରହିଛି?
ଏଟା ପୋଲୋର ଅଛି, TDI model, 2013। ଗାଡ଼ିର ଆମେ ଆସ୍କିଂ ପ୍ରାଇସ୍ ରଖୁଛୁ 2,30,000 ଟଙ୍କା, 2,20,000 ଟଙ୍କା ଫାଇନାଲ।
ଭାଇ, ଗୋଟେ ଫାଇନାଲ ରେଟ୍ କରି କୁହନ୍ତୁ, ତମେ ସଦାବେଳେ ଖାଲି ବଢେଇ କହିଲେ ହବ।
ଛାଡ଼। ଚ୍ୟାଲେଞ୍ଜ ଦିଆ ଅଛି, 2 ଲକ୍ଷ ଟଙ୍କା ଫାଇନାଲ ୱିଥ୍ ଓନରସିପ୍ ଟ୍ରାନ୍ସଫର, ହଁ।
ନା କିଛି କମେଇ?
ନାଇଁ, 2 ଲକ୍ଷ ଟଙ୍କା।
ଫାଇନାଲ 2 ଲକ୍ଷରେ ଦେଖନ୍ତୁ, ପୋଲୋ ଗାଡି ମିଳିପାରୁଛି ଆପଣଙ୍କୁ, ବହୁତ ବଢିଆ କଣ୍ଡିସନ, କଲର ବି ବହୁତ ବଢିଆ। ଆପଣ ଆସନ୍ତୁ, ଦେଖନ୍ତୁ, ଟାୟାର ଚକା ଦେଖନ୍ତୁ, ପୁରା ଅଛି ବଢିଆ କଣ୍ଡିସନ। ଭାଇ, ମାଇଲେଜ କେତେ ଆସୁଛି?
20 ପ୍ଲସ୍, ଡିଜେଲ ଅଛି ବା।
20 ପ୍ଲସ୍, ବହୁତ ବଢିଆ ଡିଜେଲ ଗାଡି ରହିଛି। ଭିଜିଟ କରନ୍ତୁ। ମୁଁ ଭିଡ଼ିଓ ମାନେ ଯେତିକି ଦେଖାଉଛି, ଆପଣ ନିଜେ ଭିଜିଟ କଲେ ସେତିକି ଜାଣିପାରିବେ ଗାଡି କେତେ ବଢିଆ କଣ୍ଡିସନ ରହିଛି। ମୋ କହିବାଟା ବଡ ନା, ଆପଣ ଦେଖିବାଟା ବଡ ଆସିକି। ତାପରେ ଜାଣିବା ଭାଇ, ଏଠି ମାରୁତି ରହିଛି ଏକ ଭିଡିଓ ମଡେଲ ନା କଣ ରହିଛି?
ଏଇଟା ଅଛି VDI। 2013 December ଗାଡ଼ି, 3,70,000 ଟଙ୍କା ଅଛି ଆସ୍କିଂ ପ୍ରାଇସ୍, 3,50,000 ଟଙ୍କା ଫାଇନାଲ ୱିଥ୍ ଓନରସିପ୍ ଟ୍ରାନ୍ସଫର।
3 ଲକ୍ଷ 70 କହିଲେ, 3 ଲକ୍ଷ 50 କହିଲେ, ଆଉ ଗୋଟେ କିଛି କରିଦିଅନ୍ତୁ ଗୋଟେ।
କେତେ କହୁନାହାନ୍ତି ଆପଣ?
3 ଲକ୍ଷ 30 କରିବା।
ହଁ, 3 ଲକ୍ଷ 30 କରି ଦିଅନ୍ତୁ।
3 ଲକ୍ଷ 30ରେ ଆପଣ ଗୋଟେ ସୁଇଫ୍ଟର ଗୋଟେ VDI model, 20 plus, diesel ରହୁଛି?
ଡିଜେଲ।
ଡିଜେଲ ମଡେଲ। ଆଉ ଏ ଗାଡି ଅପେକ୍ଷା ଆପଣ ନେଲେ ପ୍ରାଇଭେଟ ଚଲାନ୍ତୁ, କମର୍ସିଆଲ ଚଲାନ୍ତୁ, ଆପଣ ପଇସା ଆରାମସେ ଇଜିଲି ଉଠିଯିବ ପଇସା। କୌଣସି ମାରୁତି ସୁଜୁକିର ମାନେ ଡିମାଣ୍ଡେବଲ ଗାଡି ଏସବୁ। ତା ସହ ଜାଣିବା ଭାଇ, ଏଠି ଆଉ ଗୋଟେ ଗାଡି ରହିଛି, କୋଉ ଇୟରର, ଟାଟାର ରହିଛି ତ ଦମଦାର ଗାଡି।
ହଁ, 2019ର ଅଛି। ଏଇଟା ବି ଡିଜେଲ ମଡେଲ ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଅଛି। ଗାଡ଼ିରେ ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 4 ଲକ୍ଷ ଟଙ୍କା, 3,80,000 ଟଙ୍କା ଫାଇନାଲ ୱିଥ୍ ଓନରସିପ୍।
କିଛି କରନ୍ତୁ ଆ ଦେହରେ। ଟାଟା ଗାଡି ଲୋକ ଦେଖିଲେ ନେବେ, କମର୍ସିଆଲ ପାଇଁ ବହୁତ ବଢିଆ ଗାଡି ଇଏ।
3,70,000 ଟଙ୍କା କରନ୍ତୁ।
3 ଲକ୍ଷ 60 ଗୋଟେ ଫାଇନାଲ କରନ୍ତୁ।
3,65,000 ଟଙ୍କା ଫାଇନାଲ।
60 ହବନି? ନ୍ୟୁ ଇୟରଟା ଆଉଛି, ଗୋଟେ ଲୋକ ନେବେ ଖୁସିରେ।
ଆଉ ଛାଡ଼ନ୍ତୁ, କରିଦିଅନ୍ତୁ।
3 ଲକ୍ଷ 60ରେ ଆପଣ ଗାଡି ଉଠାନ୍ତୁ।
ନବ ତାକୁ 3 ଲକ୍ଷ 60ରେ ଦେବି। ଫାଇନାନ୍ସ କଲେ 3,70,000 ଟଙ୍କା।
ତା ସହିତ ଫୁଲ ଟାଙ୍କି ଅଏଲ।
ଫୁଲ ଟାଙ୍କି ଅଏଲ କରି।
ଇଞ୍ଜିନ ଅଏଲ ଚେଞ୍ଜ ହବ, ସ୍ପା ହବ, ଗାଡି ପୁରା ଓକେ କରି ଆପଣଙ୍କୁ ଦିଆଯିବ ଗାଡି। ଖାଲି ଭିଜିଟ କରନ୍ତୁ, ଭିଡିଓ ମାଧ୍ୟମରେ ଦେଖିବେ।
ତାକୁ 3 ଲକ୍ଷ 85,000 ଟଙ୍କା ମୁଁ ଦେବି ଗାଡ଼ି।
ଟିକେ ପକାନ୍ତୁ ଗାଡି ଉପରେ। କ୍ୟାସ୍ ନା ଭାଇ, ଆହୁରି ବଢିଆ କଥା କହିଲେ, ଆହୁରି 10 କମିଯିବ।
କଲେ କଷ୍ଟ।
ଆସନ୍ତୁ, ଖାଲି ଭିଜିଟ କରନ୍ତୁ, ଦେଖନ୍ତୁ। ତା ତ ଭାଇ ଏଠି ରହିଛି ଆଉ ଗୋଟେ, କୋଉ ଇୟର ମଡେଲ ରହିଛି ପୋଲୋର, କଣ ରହିଛି?
2012 ଭୋଲସୱାଗନ ହେଲା। ଏଇଟା ଅଛି TDI model, diesel, ଗୋଟେ ସେଡାନ ଗାଡ଼ି ଆପଣ ପାଉଛନ୍ତି 2,30,000 ଟଙ୍କା।
2 ଲକ୍ଷ 30।
12, ଫାଷ୍ଟ ଓନର ଗାଡ଼ି ଅଛି।
ରାଉଣ୍ଡ କରିଦବା।
ଛାଡ଼ନ୍ତୁ, ରାଉଣ୍ଡ କରନ୍ତୁ 2 ଲକ୍ଷ ଟଙ୍କା।
କାଗଜପତ୍ର ଆପଣ ଯାହା ଫୁଲ ଟାଙ୍କି କାଗଜପତ୍ର ଅଲରେଡି ଅଛି, ଫୁଲ ଟାଙ୍କି ଅଏଲ, 2 ଲକ୍ଷରେ ଆପଣଙ୍କୁ ଆରାମସେ ଭୋଲସୱାଗନ ଗାଡି ଆପଣଙ୍କୁ ମିଳିପାରିବ ଗୋଟେ।
କାଗଜପତ୍ର ଅଲରେଡି ଅଛି, କିଛି ଦରକାର।
ଭିଜିଟ କରନ୍ତୁ, ଗାଡି ବହୁତ ଗୁଡ କଣ୍ଡିସନ ରହିଛି ମତେ ବି ଲାଗୁଛି। ମୁଁ ଆପଣଙ୍କୁ କହିବାଟା ଯେତିକି ନୁହଁ, ଆପଣ ଦେଖିବାଟା ସେତିକି ଭଲ ଲାଗିବ। ଆପଣ ଭିଜିଟ କରନ୍ତୁ, ଦେଖିବେ ଗାଡି କେତେ ବଢିଆ କଣ୍ଡିସନ। ମୁଁ ତ ଖାଲି ଦେଖୁଛି କହୁଛି, ଆପଣ ଲାଇଭ ଭିଜିଟ କରନ୍ତୁ ଋତିକ ମୋଟର୍ସକୁ, ଆପଣ ଜାଣିପାରିବେ କେତେ ବଢିଆ ବଢିଆ କଣ୍ଡିସନ ରହିଛି ଗାଡି। ଆହୁରି ଗାଡି ରହିଛି ବହୁତ ଯୁଗା। ଏଠି ହୁଣ୍ଡାଇରେ ରହିଛି। ଭାଇ, କୋଉ ଇୟର ମଡେଲ ରହିଛି, କେତେ ପ୍ରାଇସ୍, କେତେ କଣ ରହିଛି?
2016ର ସ୍ପୋର୍ଟସ ମଡେଲ, ଡିଜେଲ। ଇଏ ବି 20 ପ୍ଲସ୍ ମାଇଲେଜ ଆପଣଙ୍କୁ ଆସିବ। ଗାଡ଼ିରେ ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 3,50,000 ଟଙ୍କା, 3,30,000 ଟଙ୍କା final with ownership transfer.
Final price ଗୋଟେ 3.10 କରିବା?
ନାଇଁ, 3.10 ହବନି, 3,20,000 ଟଙ୍କା ହବ।
ଛାଡ଼, ଭାଇଙ୍କ କଥା ଆଜି ଗୋଟେ ରହୁ। 3 ଲକ୍ଷ 20ରେ ଭାଇ ଗାଡି ଦେଲେ ଆପଣଙ୍କୁ। ଗାଡି ଦେଖନ୍ତୁ, ଦମଦାର ଗାଡି ରହିଛି। ମତେ ମନକୁ ଛୁଇଁଲା ଭଳିଆ ଗାଡି ସବୁ ଲାଗୁଛି। ଆପଣ ଭିଜିଟ କଲେ ଜାଣିପାରିବେ। ତା ତ ଭାଇ ଏଠି ରହିଛି ଆଉ ଗୋଟେ ମାରୁତି ସୁଜୁକିର ସେଲେରିଓ, କୋଉ ଇୟର ମଡେଲ?
2017ର VXI model ଗାଡ଼ି ଅଛି। ଗାଡ଼ିର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 3,30,000 ଟଙ୍କା, 3,10,000 ଟଙ୍କା final with ownership transfer.
Round କରିଦିଅନ୍ତୁ।
3 ଲକ୍ଷ ଟଙ୍କା ଫାଇନାଲ, ଟାଙ୍କି ଫୁଲ୍ କରିକି ଦେବି।
ଟାଙ୍କି ଫୁଲ ତେଲ, ସେଲେରିଓ ଗାଡି ଆପଣଙ୍କୁ 3 ଲକ୍ଷରେ ମିଳିପାରିବ।
କୋଉ ଇୟର ଗାଡ଼ି ଭାଇ?
2017 ଗାଡ଼ି ଅଛି।
2017 ଗାଡ଼ି। ମାରୁତି ସୁଜୁକି କହିବାକୁ ଗଲେ ଚାଲିଛି କେତେ?
ଚାଲିଛି 42,000 ସମଥିଙ୍ଗ।
ବୟସ ମଡେଲ ତ K10। କୋଉ ଇୟର ଗାଡ଼ି?
ଏଇଟା 2014ର ସେକେଣ୍ଡ ଓନର ଗାଡ଼ି ଅଛି। ଗାଡ଼ି ଚାଲିଛି 62,000 କିଲୋମିଟର। 2 ଲକ୍ଷ ଟଙ୍କା ଆମେ ଆସ୍କିଂ ପାଇଁ ରଖିଛୁ। 1,70,000 ଟଙ୍କା ଫାଇନାଲ ୱିଥ୍ ଓନରସିପ୍ ଟ୍ରାନ୍ସଫର।
ଦେଢ଼ କରିବା?
ପଇସା କଟିବନି ନା।
ଦେଢ଼ କରିବା?
କିଛି ହେଇପାରିବନି।
କିଛି ଗୋଟେ କରନ୍ତୁ। ଆଉ ଗୋଟେ କିଛି 10 ଟଙ୍କା କାଟନ୍ତୁ।
କିଛି ହେଇପାରିବନି। ନାଇଁ, କିଛି ହେଇପାରିବନି, ଲକ୍ଷ।
ଆଚ୍ଛା, ଆଉ ଭାଇଙ୍କ କଥା ରହୁ, କାହିଁକିନା ଗାଡ଼ି ବହୁତ କଣ୍ଡିସନ ବହୁତ ଗାଡ଼ି ବଢିଆ ଅଛି। ଆଉ ଏ ଗାଡ଼ି ନେବେ ଆପଣ, ମେଣ୍ଟେନାନ୍ସ ଗାଡ଼ି ହିଁ ଖୋଜିବନି। ମାଇଲେଜ କେତେ? 22+ ରହୁଛି?
ହୁଁ।
22+ ରହିବ, ପେଟ୍ରୋଲ ଗାଡ଼ି। ଆଉ ଏ ଗାଡ଼ି ଖୋଜିଲେ ମିଳିବନି। ଆଉ ବଡି ଯେମିତି ଦମଦାର, ସବୁ କିଛି ଦମଦାର। ଆର ହୁଣ୍ଡାର ଗାଡ଼ି ରହିଛି, କୋଉ ଇୟରର, ମଡେଲ କଣ ରହିଛି?
ଏଇଟା ରହିଛି ମାଗ୍ନା ମଡେଲ, 2010ର ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଚାଲିଛି 70,000 କିଲୋମିଟର। ଗାଡ଼ିରେ ଆମେ ଆସ୍କିଂ ପାଇଁ ରଖିଛୁ 1.5 ଲକ୍ଷ ଟଙ୍କା।
ନାଇଁ ମ, 2010ର ଗୋଟେ କଣ ପ୍ରାଇସ୍ କରନ୍ତୁ।
କେତେ ଟଙ୍କା କହୁନାହାନ୍ତି?
30 କରିବା?
ଲକ୍ଷ 30 କରନ୍ତୁ ଫାଇନାଲ।
ଲକ୍ଷେ 30ରେ ଆପଣ ମ୍ୟାଗ୍ନା ଗାଡ଼ି ଗୋଟେ ପାଇବେ। ବହୁତ ବଢିଆ କଣ୍ଡିସନ, କଲର ରହିଛି। ତା ସହିତ ଆପଣଙ୍କୁ ପେଟ୍ରୋଲ ଫୁଲ ଟାଙ୍କି ମିଳିବ। ତା ସହିତ ଆପଣଙ୍କୁ ସ୍ପା, ଇଞ୍ଜିନ ଅଏଲ ଯାହା କିଛି ଅଛି, ଗାଡ଼ି ୱାଶ ଫାଶ କରିକି ଭାଇ ପୁରା ଦେବେ। ସିଟ୍ କଭର ଦେଖନ୍ତୁ, କାରଣ ବଢିଆ ସିଟ୍ କଭର, ପୁରା ନ୍ୟୁ କଣ୍ଡିସନ ସିଟ୍ କଭର ରହିଛି ପୁରା। କିଛି କାମ କରିବାକୁ ପଡ଼ିବନି ଭାଇ, ଇଞ୍ଜିନ ପୁରା ଓକେ। ଆଉ ବର୍ଷେ ଆଦେହରେ ବର୍ଷେ ଇଞ୍ଜିନ ପାଇଁ ଓନରସିପ ଆପଣ ବି ଚେଞ୍ଜ।
ବର୍ଷ ୱାରେଣ୍ଟି ଦେବି।
ଆଉ ବହୁତ ବଢିଆ ସୁବିଧା ଭାଇ ରଖିଛନ୍ତି। ତା ସହିତ କ୍ୟାମେରାକୁ ବି ଏପଟୁ ଟିକେ ବୁଲାନ୍ତୁ। ସୁଇଫ୍ଟର ଗାଡ଼ି ରହିଛି। ତା ସହିତ ସୁଇଫ୍ଟର ଭିତର କଣ୍ଡିସନ ଆପଣ ଯଦି ଦେଖିବାକୁ ଚାହିଁବେ, ବହୁତ ବଢିଆ। ଟିକେ କ୍ୟାମେରା ଭିତରୁ ପକେଇବେ। ସିଟ୍ ବଢିଆ ରହିଛି। ତା ସହିତ ଭାଇ, କୋଉ ଇୟରର ଆଉ ପ୍ରାଇସ୍ କେତେ?
13 ଡିସେମ୍ବରର ଗାଡ଼ି ଅଛି। ଗାଡ଼ିରେ ଆମେ ଆସ୍କିଂ ପାଇଁ ରଖିଛୁ 3,70,000 ଟଙ୍କା। 3,50,000 ଟଙ୍କା ଫାଇନାଲ। ଯିଏ କ୍ୟାସ୍ ନେବ, ତାକୁ 3,30,000 ଟଙ୍କା ଫାଇନାଲ।
3 ଲକ୍ଷ 20 କରନ୍ତୁ।
3,20,000 ଟଙ୍କା ଫାଇନାଲ, ଛାଡ଼।
କମର୍ସିଆଲ ଅଛି ଯୋଉ?
କମର୍ସିଆଲ ଅଛି।
କମର୍ସିଆଲ ଅଛି।
ଯେ କ୍ୟାସ୍ରେ ନେବ, ଫାଇନାନ୍ସ କଲେ 3,35,000 ଟଙ୍କା ନେବି।
3 ଲକ୍ଷ 35। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ, କମର୍ସିଆଲ ଅଛି। ଆପଣ ଯଦି ନେବେ କମର୍ସିଆଲ ମାନେ ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଯଦି ପ୍ରାଇଭେଟ କରିବେ ଭାଇ, ସେଟା କରିକି ଆପଣଙ୍କୁ ହ୍ୟାଣ୍ଡ ଓଭର କରିବା। ଗାଡ଼ି କଣ୍ଡିସନ ବହୁତ ପୁରା ଏକ୍ସଲେଣ୍ଟ କଣ୍ଡିସନ ଗାଡ଼ି ପୁରା ରହିଛି। ସ୍କ୍ରାଚ୍ ବି ଗାଡ଼ିର ଭାଇ ଦେଖିବାକୁ କୋଉଠି ଗୋଟେ ବି ପାଇବେନି। ଭିଜିଟ୍ କରନ୍ତୁ। କ୍ରୋମ୍ ପୁରା ଫିନିସିଂ ପୁରା ଅଲରେଡି କମ୍ପ୍ଲିଟ୍ ହେଇକି ଅଛି। ଗାଡ଼ି ପୁରା ନ୍ୟୁ କଣ୍ଡିସନ। ଚକା ତ ଓଭରଲି ଗୋଟେ ଭଲ ଚକା ସବୁ ଅଛି। ଆପଣ ଭିଜିଟ୍ କରନ୍ତୁ। ତା ସହିତ ଭାଇ ଆପଣଙ୍କୁ ବି ଫୁଲ୍ ଟ୍ୟାଙ୍କ ଅଏଲ୍ ଦେବେ। ଭାଇ, ହୁଣ୍ଡାରେ ଗାଡ଼ି ରହିଛି, କୋଉ ଇୟରର, ମଡେଲ କ'ଣ ରହିଛି, ପ୍ରାଇସ୍ କେତେ?
ଅଉରାର ଅଛି, ସ୍ପୋର୍ଟସ ମଡେଲ, 2020 ଲାଷ୍ଟର ଗାଡ଼ି ଅଛି। ଗାଡ଼ିରେ ଆମେ ଆସ୍କିଂ ପାଇଁ ରଖିଛୁ 5,80,000 ଟଙ୍କା। 5,40,000 ଟଙ୍କା ଫାଇନାଲ ୱିଥ୍ ଓନରସିପ୍ ଟ୍ରାନ୍ସଫର।
5 ଲକ୍ଷ 30 ହବ? 5 ଲକ୍ଷ 30ରେ ଆପଣଙ୍କୁ ଦେଖନ୍ତୁ ଅଉରା ଗୋଟେ ଗାଡ଼ି ହୁଣ୍ଡାଇରେ ମିଳିପାରିବ।
38,000 କିଲୋମିଟର।
38,000 ଜେନୁଇନ୍ ଚାଲିଛି। ଫାଷ୍ଟ ଓନର ଅଛି ବୋଧେ?
ଟାୟାର ଦେଖୁନାହାନ୍ତି କେମିତି କଣ।
ଟାୟାର କଣ୍ଡିସନ ଦେଖିପାରୁଥିବେ, ପୁରା ନ୍ୟୁ କଣ୍ଡିସନ ରହିଛି। ତା ସହିତ ବଡି ଆପଣ ଦେଖିପାରୁଥିବେ, ବ୍ରାଣ୍ଡ ନ୍ୟୁ ବାଗି ଆପଣ ଫିଲ୍ ହବ ଗାଡ଼ି ଯେତେବେଳେ ସୋରୁମରୁ ବାହାର କରି ଏଠୁ ନେଇକି ଯିବେ। ତା ସହିତ କୋଉ ଇୟର ଗାଡ଼ି ରହିଛି, ମଡେଲ କଣ ରହିଛି, ପ୍ରାଇସ୍ କେତେ କଣ ରହିଛି?
2021 ନଭେମ୍ବର ଗାଡ଼ି ଅଛି। ଆସ୍କିଂ ପାଇଁ ରଖିଛୁ 7,60,000 ଟଙ୍କା। 7,40,000 ଟଙ୍କା ଫାଇନାଲ ୱିଥ୍ ଓନରସିପ୍ ଟ୍ରାନ୍ସଫର।
କିଛି ଆଉ ଗୋଟେ ଫାଇନାଲ କରନ୍ତୁ ଏଥିରେ।
7,35,000 ଟଙ୍କା ଦେବେ ଆଉ।
ଫାଇନାଲ 7 ଲକ୍ଷ 30 ହବ କି? 7 ଲକ୍ଷ 30ରେ ଆପଣ ଫାଷ୍ଟ ଓନର ଗାଡ଼ି ପାଇବେ। କଣ୍ଡିସନ ବହୁତ ନୂଆ ଅଛି ଆଉ ଡିଜେଲ ମଡେଲ।
20 ପ୍ଲସ୍।
ଏ ଗାଡ଼ି ବନ୍ଦ ହେଇଗଲାଣି ମଡେଲ। 20+ ଆପଣଙ୍କୁ ଗାଡ଼ି ମିଳିପାରିବ ମାଇଲେଜ ଆର। ଭିଜିଟ୍ କରନ୍ତୁ, ଗାଡ଼ି ଦେଖିପାରିବେ ଭିତରୁ ବାହାର ପୁରା ବ୍ରାଣ୍ଡ ନ୍ୟୁ ଗାଡ଼ି ଆପଣ ଫିଲ୍ ହବ। ଟାୟାରଠୁ ନେଇକି ବଡି ପର୍ଯ୍ୟନ୍ତ ଆପଣ ସବୁ କିଛି ଦେଖିପାରିବେ, ନ୍ୟୁ କଣ୍ଡିସନ ପୁରା ରହିଛି। ଆସୁ, ସୋରୁମ୍ ଆସୁ। ଫ୍ରେଣ୍ଡସ୍, ଆଜି କି ସମସ୍ତ ଗାଡ଼ିର ଇନଫର୍ମେସନ ଆପଣମାନଙ୍କୁ ଦେଇପାରିଲୁ। ପ୍ରତ୍ୟୁଷ ଭାଇ ଥିଲେ, ଆପଣଙ୍କୁ ସମସ୍ତ ଗାଡ଼ିର ଗୋଟି ଗୋଟି ଇନଫର୍ମେସନ ଦେଇପାରିଲେ। ଯେକୌଣସି ସୁବିଧା କହିଲେ ଆପଣମାନେ ଭିଜିଟ୍ କରନ୍ତୁ। ଆପଣମାନଙ୍କୁ ନ୍ୟୁ ଇୟର ଅଫର ରହୁଛି, ଫୁଲ୍ ଟାଙ୍କି ଅଏଲ ଦିଆଯିବ ଆଉ ଡିସକାଉଣ୍ଟ ଆମେ କରିକି ଆପଣ ଗାଡ଼ି କହିଦେଲୁ। ଆଉ ଗାଡ଼ି ବଢିଆ ବଢିଆ କଣ୍ଡିସନ ଏଇ ଜାଗାରେ ମିଳିପାରିବ। ତା ସହିତ ଇଞ୍ଜିନ ଅଏଲ, ସ୍ପା ସବୁ କିଛି କରିକି ଭାଇ ଆପଣମାନଙ୍କୁ ଗାଡ଼ି ହ୍ୟାଣ୍ଡ କରିବେ। ଆଉ କାଗଜପତ୍ର ସମସ୍ତ ଓନରସିପ ଚେଞ୍ଜ କରିବା ଯାହା ଖର୍ଚ୍ଚ ଭାଇ ସେଇଟା କରିକି ଆପଣଙ୍କୁ ଦେବେ। ତାହେଲେ ଆଉ ଡେରି କାହିଁ କରୁଛନ୍ତି? ସ୍କ୍ରିନ୍ ଉପରେ ନମ୍ବର ଦିଆଯାଉଛି, ଆପଣ ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ। ନ୍ୟୁ ଇୟରରେ ଗୋଟେ ଗାଡ଼ି ଆପଣମାନଙ୍କ ଘରକୁ ନେଇକି ସୁନ୍ଦର ଗାଡ଼ି ଯାଇପାରିବେ। ନ୍ୟୁ ଇୟରରେ ବହୁତ କିଛି ଏନ୍ଜୟ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ। ଉପରେ ଥିବା ଅଲ୍ ନୋଟିଫିକେସନ ବେଲ୍ ଆଇକନ୍ ଆଜି ହିଁ ଅନ୍ କରନ୍ତୁ। ଏଇଭଳି ଭାବରେ ସର୍ବପ୍ରଥମେ ୟୁଜ୍ଡ କାର୍, ୟୁଜ୍ଡ ବାଇକ୍, ସମସ୍ତ ବିଜନେସ୍ ଆଇଡିଆ ଭିଡ଼ିଓର ସର୍ବପ୍ରଥମେ ନୋଟିଫିକେସନ ଆପଣମାନଙ୍କୁ ଯିବ। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ। ଆଗକୁ ଦେଖା ହବା ଆଉ ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।